ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ଚରଣଙ୍କ କୋଟି କୈବଲ୍ୟ ଦାତା ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ କୋଟି ପ୍ରଣାମ ପୂର୍ବକ ଆଜି କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ କଳି ଆଉ ସତ୍ୟ ଭିତରେ ଜୋରଦାରରେ ଲଢ଼େଇ ହେଇଥିଲା। ଆଉ ସବୁବେଳେ ଆପଣ ଜାଣିଛନ୍ତି, ସତ୍ୟ ପରିଶାନ ସତ କିନ୍ତୁ ପରାଜୟ, ସତ୍ୟ ପରିଶାନ ସତ କିନ୍ତୁ ପରାଜିତ ନୁହେଁ। ଗୋଟିଏ ପରେ ଗୋଟିଏ ପ୍ରକୃତରେ ସତ୍ୟ ହୋଇଛି। ଆଜି ଯାହା ଆମ ସନ୍ଥମାନେ, ସାଧୁମାନେ, ମୁନି ଋଷିମାନେ କହିଦେଇଥିବେ ବାକ୍ୟ। ଅଭିରାମ ଠାକୁର ଅତି ସୁନ୍ଦର ଭାବରେ କହୁଛନ୍ତି ଯେ କଳିଯୁଗ ଭିତରେ ଯେ ଯେତେବେଳେ ମଣିଷ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଏ, ସେତେବେଳେ ଈଶ୍ୱର ତାକୁ କୃପା କରନ୍ତି ଆଉ ସେଇ କୃପାରେ ଜୀବ ନିସ୍ତରି ଯାଏ। ତେଣୁ ଆଜି ଆମ୍ଭେମାନେ ପଣାକ୍ଷର ତତ୍ତ୍ୱର କଥାକୁ ଜାଣିଲେ, ଆଉ ତତ୍ସହିତ ମଧ୍ୟ ହେତୁ ଆଉ ଅହେତୁ ଭିତରେ କ'ଣ ରହିଛି ସାମଞ୍ଜସ୍ୟ ତା ମଧ୍ୟ ଶ୍ରବଣ କଲେ। ତତ୍ସହିତ ଆଜି ଅଷ୍ଟମ ଅଧ୍ୟାୟରେ ଆମ୍ଭେମାନେ କଳି ଭାଗବତର ଏଇ ଅଷ୍ଟମ ଅଧ୍ୟାୟ ଭିତରେ ପ୍ରବେଶ କରିବା। କ'ଣ ଲେଖା ହେଇଛି ଅଷ୍ଟମ ଅଧ୍ୟାୟରେ? ଅଭିନ୍ନ ସୁନ୍ଦର ଠାକୁର କେଡ଼େ ସୁନ୍ଦର ଭାବରେ କଳି ଭାଗବତ ରଚନା କରିଛନ୍ତି। କ'ଣ କହିଲେ? କହିଲେ, ନମଇ କମଳା ବିଳାସ ମୁନି ଜନଙ୍କ ମନ ହଂସ, ମୁକୁନ୍ଦ କୁମୁଦ ନୟନ ନମ ପରମ ଭଗବାନ, ଦୁର୍ଲଭ ଜନ୍ମକୁ ବହିଣ ଯେହୁ ଚିହ୍ନଇ ନାରାୟଣ, ତାଠାରୁ ଭାଗ୍ୟବନ୍ତ ନାହିଁ ଯେ ଚିହ୍ନେ ସେଇ ଅଟେହି। ନମସ୍ତେ ସତ୍ୟ ନାରାୟଣ ହେ ପ୍ରଭୁ କମଳା ରମଣ, ଭକତ ଭଗବାନ ଦୁଇ ଏକରୁ ଦୁଇ ଆଉ ନାହିଁ। ଅତି ସୁନ୍ଦର ଭାବରେ କହୁଛନ୍ତି, ଭକ୍ତ ଭଗବାନ ଦୁଇ, ଏକରୁ ଆଉ ଦୁଇ ଆଉ ନାହିଁ। ପୁନଶ୍ଚ ମଧ୍ୟ ଠାକୁର ଲେଖିଛନ୍ତି କଳି ଭାଗବତରେ, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଭକ୍ତ ଯିଏ ଭଗବାନ ସିଏ। ଭଗବାନଙ୍କ କଳାରୁ କିଛି ଅଂଶ ନେଇ ଭକ୍ତ ଜନ୍ମ ହୁଏ, ଆଉ ଭକ୍ତର ମୂଳ ଲକ୍ଷ୍ୟ ରହେ ଭଗବାନଙ୍କ କଥାକୁ ପ୍ରଚାର ପ୍ରସାର କରିବା। ଯିଏ ଦୁଃଖ ପଡ଼ି କଷ୍ଟ ପଡ଼ି ଭଗବାନଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ହିଁ ଭକ୍ତ କୁହନ୍ତି। ତେଣୁ ଆଜି ଆମ୍ଭେମାନେ ଶ୍ରବଣ କରିଲେ ସେଇ ଭକ୍ତର ଚରିତକୁ। କହିଲେ, ସତ୍ୟ ଥିବାରୁ ମିଥ୍ୟା ଅଛି, ମିଥ୍ୟା ଥିବାରୁ ସତ୍ୟ ଅଛି, ସତ୍ୟ ନାହିଁ କି ମିଥ୍ୟା ନାହିଁ, ସତ୍ୟ ମିଥ୍ୟାକୁ ଗୁଣ କହି, ଯେବେ ବା ହୋଇବ ନିର୍ଗୁଣ ସରିବ ମାୟା ଖେଳ ଜାଣ। ହେ ପ୍ରଭୁ ସତ୍ୟ ନାରାୟଣ ନିର୍ଗୁଣବନ୍ତ ହୋଇ ଗୁଣ, ଏଣୁ ସର୍ବ ମୋ ଅଦ୍ୱୈତ ଗୁଣ ନିର୍ଗୁଣ ଏକମତ। କହିଲେ ଗୁଣ ନିର୍ଗୁଣ ହେଉଛନ୍ତି ଏକମତ ସ୍ୱରୂପ, ତେଣୁ ତାଙ୍କରି ପାଦରେ ଶରଣ ଯିବା। ଯିଏ ଲେଖିଲି ଭାଇବା ଶକତି ଯାଥାରେ, ବାଛି ମୁଁ ଶରଣ ଗଲି ମୁଁ ତାଠାରେ। ଅର୍ଥାତ୍ ଯିଏ ସୃଷ୍ଟି କରନ୍ତି ପୁଣି ପ୍ରଳୟ କରନ୍ତି, ସେ ତ ହେଉଛି ଈଶ୍ୱର। କହିଲେ, ଲେଖଇ ଅଭିରାମ ବାଇ ଯାହା କହ ହେ ଭାବଗ୍ରାହୀ, କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ମନ ଚୈତନ୍ୟ ସମ୍ବାଦ ଆମେମାନେ ଆଲୋଚନା କରୁଛେ। ମନ ପଚାରୁଛନ୍ତି ଚୈତନ୍ୟକୁ। କହିଲେ, ଯେତେକ ସଂଶୟ ମୋ ଥିଲା ତୁମ୍ଭ ପ୍ରସାଦେ ଦୂର ଗଲା, ଉଦୟ ହେଲେ ଦିବାକର କାହୁଁ ବା ରହିବ ଅନ୍ଧାର। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ ଯେମିତି ଅନ୍ଧାର ରହିପାରେ ନା, ସେଭଳି ଜ୍ଞାନର ଉଦୟ ହେଲେ ଅଜ୍ଞାନ ବିଲକୁଲ ରହିପାରେ ନା। ତେଣୁ ବୈଶ୍ୱାନର ପାଶେ ଶୀତ କିପରି ରହିବ କହ ତ? ଅଗ୍ନି ପାଖରେ ଯେମିତି ଶୀତ ରହିପାରେ ନା, ଜ୍ଞାନ ପାଖରେ ସେମିତି ଅଜ୍ଞାନ ରହିପାରେ ନା। ହେ ପ୍ରଭୁ ଶ୍ରୀ ଗୁରୁ ଚୈତନ୍ୟ ଘେନ ମୋହର ନିବେଦନ, ଯେଣୁ କହିଲୁ ମୋତେ ତୁହି ସକଳ ପ୍ରତେ ମୁଁ କଲଇ, ସମର୍ଥ ବେଳେ ହୁମନ କରିବା ଅଟଇ ଭାଜନ, ପ୍ରାଣ ପ୍ରୟାଣ ସମୟରେ କହ ତୁ ସେତିକି ବେଳରେ, ଏ ଜୀବ କି ମନ୍ତ୍ର ଜପିବ ପ୍ରଳୟ ବାଧା ନ ଲାଗିବ। ଏଇଠି ଗୋଟେ ସୁନ୍ଦର ପ୍ରଶ୍ନ ମନ ପଚାରୁଛନ୍ତି ଚୈତନ୍ୟକୁ, ଯେତେବେଳେ ଜୀବ ଏ ଶରୀରକୁ ଛାଡ଼ିବ ସେତେବେଳେ କ'ଣ ଜପ କରିବ, ଆଉ ଯେଉଁ ଜପ ଫଳରେ ଆଉ ପୁନର୍ବାର ଏ ସଂସାରକୁ ଆସିବ ନାହିଁ। କାହିଁକି ନା ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ପୁଣି ଜନ୍ମଚକ୍ରରେ ମଣିଷ ପଡ଼େ। କାହିଁକି ନା ଜନ୍ମ ଲଭେଇନ ପୁଣି ଆଉ ଥରେ ଦେହ ବହେ, ନାନା ପ୍ରକାର ସାଂସାରିକ କ୍ରୀଡ଼ା କରେ, ପୁଣି ଥରେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ଆଉ ମଣିଷ ମରିଗଲା ପରେ ପୁଣି ଥରେ ଜନ୍ମ ନିଏ ବୋଲି ଯାହା ଶାସ୍ତ୍ର କହିଛନ୍ତି। କିନ୍ତୁ ପ୍ରଭୁ ତାଙ୍କରି ନାମକୁ ଗୁଣକୁ କୀର୍ତ୍ତନ କଲେ, ଅର୍ଥାତ୍ ଯେଉଁ ନାମକୁ ଧରି ସ୍ମରଣ କଲି ଶରୀର ଛାଡ଼ିଲେ ଆଉ ପୁନର୍ବାର ସଂସାର ଚକ୍ରକୁ ଆସେ ନା, ସେ କଥା ମୋତେ କୁହନ୍ତୁ। ଆଜି ମନ ଚୈତନ୍ୟକୁ ପଚାରୁଛନ୍ତି, କହିଲେ କି ବେଳ ହୁଁ କହି ଥାଅ ମୋତେ, ଯେପରି ଯିବି ମୁଁ ପରତେ, ବଢ଼ି ବେଳରେ ବନ୍ଧ ମୁହିଁ କେବେ ବନ୍ଧାଇ ନ ପାରଇ, ବେଳ ଥାଉଁ ଥାଉଁ ମୁଁ ବନ୍ଧ ବାନ୍ଧିବି କେହ୍ନେ ହେ ଗୋବିନ୍ଦ। ବଡ଼ି ସୁନ୍ଦର ପଦ, ଆପଣମାନଙ୍କ ପାଇଁ ଶିକ୍ଷା ଆଉ ସାରା ଜଗତ ପାଇଁ ଶିକ୍ଷା। ଯେମିତି ଘରେ ନିଆଁ ଲାଗିଲା ବେଳେ କୂଅ ଖୋଳିବା ଯେମିତି କେବଳ ଶ୍ରମ ମାତ୍ର ତାର, କାହୁଁ ତରିବ ଶ୍ରମ ଘର, ଯେଉଁ କଥା ଅଛି ଭାଗବତରେ ଯେ କଳିଯୁଗ ଭିତରେ ଯଦି ଆପଣଙ୍କ ଘରେ ନିଆଁ ଲାଗିଥିବ, ଆପଣ କୂଅ ଖୋଳିବେ ନା ଦମକଳ ଅଫିସକୁ ଫୋନ୍ କରିବେ? ଆପଣ ଉତ୍ତରରେ ନିଶ୍ଚିନ୍ତ କହିବେ ଯେ ଆମେ ନିଶ୍ଚିନ୍ତ ଦମକଳ ଅଫିସକୁ ଫୋନ୍ କରିବୁ। ଆଉ କୂଅ ଖୋଳିବୁ, ପାଣି ବାହାରିବ, ତାପରେ ଘର ଉପରେ ପଡ଼ିଲା ବେଳକୁ ଆଉ ସେ ଘର ଥବ? ତେଣୁ ବୃଦ୍ଧ ବଳରେ ଧର୍ମ କରିବା ସେୟା। ତ ଆଜି ମନ କହୁଛନ୍ତି ଯେ ଶେଷ ଅବସ୍ଥା ଭିତରେ ଯେ ଯେତେବେଳେ ନଦୀରେ ବଢ଼ି ଆସିଥିବ ଯେମିତି ବନ୍ଧ ବାନ୍ଧି ହୋଇପାରେ ନା, ସେଭଳି ଅନ୍ତକାଳରେ କେଉଁ ନାମ ଜପିକି ଦେହ ଛାଡ଼ିବା, କେଉଁ ନାମକୁ ସ୍ମରଣ କରି ଦେହ ଛାଡ଼ିବା, ଯଦି ସାଧନା ନଥିବ ସେ କଥା ବିଲକୁଲ ହେଇପାରେ ନା। ତେଣୁ ସତ୍ସଙ୍ଗ ହେଉଛି ଜୀବର ସାଧନା, ସତ୍ସଙ୍ଗ ହେଉଛି ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବା ହେଉଛି ଜୀବର ସାଧନା। ତେଣୁ ଆପଣମାନେ ଏ ଭିଡ଼ିଓକୁ ଦେଖୁନାହାନ୍ତି ଯେ ଆପଣ ଏକ ସାଧନା କରୁଛନ୍ତି ଭକ୍ତବନ୍ଧୁ, କାହିଁକିନା ପ୍ରଭୁଙ୍କର ଚରିତକୁ ଯେତେ ଶ୍ରବଣ କରିବା ସେତେ ହିଁ ଆନନ୍ଦ। ଆଉ ଅନ୍ତକାଳରେ ଈଶ୍ୱର ହିଁ ମନେ ପଡ଼ିବ। ଗୋଟେ ବୁଢ଼ା ଶେଷ ଅବସ୍ଥା ଭିତରେ ମୃତ୍ୟୁ ବେଳ ସମୟ ଯେତେବେଳେ ଆସିଲା, ବିଲକୁଲ ଧ୍ୟାନ କରିନି, ନାମ ଧରିନି, ପ୍ରଭୁଙ୍କ ଦରବାର ଭିତରେ ଦିନେ ହିଁ ବସିନି, ସତ୍ସଙ୍ଗ କରିନି। ତା ପୁଅ ତା ପାଖରେ ଭାଗବତ ପଢ଼ିଲେ, କହିଲେ ବାପା ଭାଗବତ ଶୁଣି ଟିକେ ଶୁଣ। ଭାଗବତ ଆରମ୍ଭ କଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ବୁଢ଼ା ତ ଦିନେ ଭାଗବତ ଶୁଣିନି, ଦିନେ ହେଲେ ପ୍ରଭୁଙ୍କୁ ଡାକିନି। ଯେତେବେଳେ ଗୋବିନ୍ଦ ନାମକୁ ଶୁଣିଲା, ସେତେବେଳେ ବୁଢ଼ା କହୁଛି ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା, ତାକୁ ଆଣିବ। ପୁଅ କହୁଛି ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଥିଲେ ବ୍ରଜନାରୀ ନା, ହଁ ସେ ବ୍ରଜୁଆ ଉପରେ ବି ଥିଲା ଟଙ୍କା 1000, ମୁଁ ମଲା ପରେ ତାକୁ ଆଣିବ। ଏ କଥାକୁ ବୁଢ଼ା କହିଲା ଯେତେବେଳେ ବାପା ମୁଁ ଭାଗବତ ପଢ଼ୁଛି, ବୁଢ଼ା ଭାବୁଛି ପୁଅ ବୋଧେ ବାକି ଖାତା ପଢ଼ୁଛି, ବାପା କେଉଁମାନେ ପଇସା ଦେଇଛନ୍ତି କେଉଁମାନେ ଦେଇନାହାନ୍ତି ଏ କଥା ଭାବୁଛି। ତ କହିବାର ତାତ୍ପର୍ଯ୍ୟ ମୂଳରୁ ସାଧନା ନଥିଲେ ଯେମିତି ଭାଗବତ ବାକି ଖାତା ଭଳି ଲାଗେ, ସେଇଭଳି ଭାବରେ ଆରମ୍ଭରୁ ସାଧନା ରହିବାର ଆବଶ୍ୟକତା ଅଛି। କାହିଁକିନା ଅନ୍ତକାଳେଶ୍ଚ ମାମେବ ସ୍ମର ନିତ୍ୟଂ କଳେବରಂ ଯ ପ୍ରୟାତି ସମଦ ଭାବ ଜାତି ନିସ୍ତରତର ସଂଶୟ। ଜୀବ ଅନ୍ତକାଳରେ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରି ଯଦି ଦେହ ଛାଡ଼େ ବା ତାଙ୍କୁ ସ୍ମରଣ କରି ଦେହ ଛାଡ଼େ, ପୁନର୍ବାର ଜନ୍ମ ଚକ୍ରରେ ପଡ଼େ ନା। କିନ୍ତୁ ଠାକୁର କଳି ଭାଗବତରେ କେଉଁ କଥାକୁ ଲେଖିଛନ୍ତି ଆମେ ତାକୁ ଆଲୋଚନା କରିବା। ଏବେ ତ ଆମେମାନେ ଏତେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛୁ, ଆଧ୍ୟାତ୍ମିକ ଆମଠୁ ବହୁତ ଦୂରକୁ ପଳେଇଗଲାଣି। ଗୋଟିଏ ଯଦି କେବେ ନଗ୍ନତା ଭିଡ଼ିଓ ଆମ ପାଖକୁ ଆସିଲା, ଆମେ ଏତେ ମାତ୍ରାରେ ସେୟାର କରୁ ଯେମିତି ଆମେ ପ୍ରଶ୍ରୟ ଦେଉଛୁ, ଆଉ ଆମର ସୃଷ୍ଟି କେବଳ ସେଇ ନଗ୍ନତା ପାଇଁ ଭକ୍ତବନ୍ଧୁ। କିନ୍ତୁ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମର ବିଲକୁଲ ହାତ ପଛେଇ ଯାଏ ଆଉ ମନୋବୃତ୍ତି ନାହିଁ। କିନ୍ତୁ ଆଜି ଆପଣଙ୍କୁ ନିବେଦନ କରିବି, କଳି ଭାଗବତ ପ୍ରତ୍ୟେକଟି ଏପିସୋଡ଼କୁ ଅନ୍ୟମାନଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ କଥା ତତ୍ତ୍ୱ ଭିତ୍ତିକ ଆଉ ପରିପୂର୍ଣ୍ଣ ଆଧ୍ୟାତ୍ମିକତା। ଅଭିନ୍ନ ସୁନ୍ଦର ଜୀବନଯାପର ପ୍ରୟାସ, ଅତି ସୁନ୍ଦର ବାର୍ତ୍ତା ସଂସାରକୁ ଦେଇଛନ୍ତି। ଜୀବ ପରମର ତତ୍ତ୍ୱ ସହିତ ମନ ଚୈତନ୍ୟ ସମ୍ବାଦରେ ଦେଖନ୍ତୁ କେଡ଼େ ସୁନ୍ଦର କଥାକୁ ରଖିଛନ୍ତି, ଯାହାକୁ ଶୁଣିଲା ପରେ ଆଉ ପୁନର୍ବାର ମଣିଷ ଏ ଭବ ସଂସାର ସାଗରରେ ଘାଣ୍ଟି ହୁଏ ନା। ଜଳରେ ଯେମିତି ଡଙ୍ଗା ଥାଏ, ଅର୍ଥାତ୍ ଡଙ୍ଗା ଉପରେ ଜଳ ରହିଗଲେ ଯେମିତି ଡଙ୍ଗା ବୁଡ଼ିଯାଏ, ସେମିତି କଳି ଭାଗବତକୁ ଶ୍ରବଣ କଲେ ମଣିଷ ପଦ୍ମପତ୍ରରେ ଜଳ ପରି ରହିଯାଏ। କେମିତି ତାର ଅର୍ଥ ନା, ପଦ୍ମପତ୍ରରେ ଜଳ ଥାଏ ସତ, ହେଲେ ଯେମିତି ଜଳ ପଦ୍ମରେ ଲାଗେ ନା, ସେଇଭଳି ଭାବରେ ମଣିଷ ସଂସାରରେ ଥାଏ ସତ, ହେଲେ ସଂସାର ତା ଦେହରେ ଲାଗେ ନା। ସେଥିପାଇଁ ବେଳ ଆଗରୁ ଆଜି ମନ କହୁଛନ୍ତି ମୋତେ ସେଇ ତତ୍ତ୍ୱ ପ୍ରଦାନ କରନ୍ତୁ ଯାହାକୁ ମୁଁ ଜପ କରି ଚାଲିବି। ଆଉ ବଢ଼ି ବେଳରେ ବନ୍ଧ ମୁଁ ବାନ୍ଧିବାକୁ ଚାହୁଁନି, ବେଳ ଥାଉଁ ତୁମି ମୁହିଁ ବନ୍ଧ ବାନ୍ଧିବି କେବେ ଗୋବିନ୍ଦ। ମୋଠାରେ ଅଛି ଯେବେ ସ୍ନେହ ଛେଦ ମୋ ସକଳ ସଂଶୟ। ଆଜି ଶ୍ରୀ ଚୈତନ୍ୟ ଅତି ସୁନ୍ଦର ଭାବରେ କହୁଛନ୍ତି, ହେଲେ ହସି କହନ୍ତି ଶ୍ରୀ ଚୈତନ୍ୟ ପଚାରୁ ଆଛା ପ୍ରଶ୍ନ ମାନ। ଆଜି ଅତି ସୁନ୍ଦର ତତ୍ତ୍ୱ ଭୂଷଣ୍ଡ ବ୍ରହ୍ମା ଶିବଙ୍କର ତୋ ପ୍ରଶ୍ନ ତାଙ୍କର ବିଚାର, ବଡ଼ ଲୋକଙ୍କର ମତ ହେଇ ଶୁଣତୁ ମନ ନରସାଇଁ। 16 ନାମ 32 ଅକ୍ଷର ଆବର 18 ଅକ୍ଷର, ଗାୟତ୍ରୀ ଶୁଣ ନର ଈଶ ତ୍ରିବଟା ଅଟଇ 24। 16 ନାମ 32 ଅକ୍ଷର, ସେ ନାମକୁ ତୁମେ ଜପ କର, ଆଉ ତୋ ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କର, ଏ ନିର୍ଦ୍ଦେଶ ଦେଉଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା ଭକ୍ତବନ୍ଧୁ। କିନ୍ତୁ ଏବେ ସେଇ ଶେଷ ଅବସ୍ଥା ଭିତରେ ଗାୟତ୍ରୀ ଜପ କରନ୍ତୁ, 16 ନାମ 32 ଅକ୍ଷର ନାମ ଜପ କରନ୍ତୁ, ଭବସାଗର ତରିଯାଆନ୍ତୁ, ଯାହା କଳି ଭାଗବତ କହିଲେ। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପ୍ରଭୁଙ୍କର ଏ ନାମ ଗୁଣ କୀର୍ତ୍ତନ ଆଗକୁ ଆହୁରି ଜାରି ରହିବ। କଳି ଭାଗବତରେ କ'ଣ ରହିଛି ତତ୍ତ୍ୱ? ଆଜି କାହିଁ ଏତିକି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।